ମୋ ସ୍ତ୍ରୀର ପେଟ୍ ଚିଉଥିଲା ସାର୍, ମୁଇଁ ଅମୃତଧାରାକେ ନେଇଥିଲି ଆଉ ପୂର୍ଣ୍ଣଶଙ୍କର ମେହେରକୁ ଦେଖାବାର୍ ଲାଗି। ସେନୁ ସାର୍ ମୁଇଁ 7 ବଜେ ପହଞ୍ଚିଛେଁ ଆଉ ନର୍ସ ମାନେ ସୁଜା ମାନେ ଦେଲେ, ପୂର୍ଣ୍ଣ ସାର୍ ନାଇଁ ଥାଇ। ଆଉ ପେଟ୍ ବି ଚିଆଲା। 10 ବଜେ ଫେର୍ ମୁଇଁ ପେସେଣ୍ଟ ସିରିୟସ୍ ହେଲାନ ବୋଲି କହିଲି ଆଉ ମୁଇଁ ବରଗଡ଼ କି ବୁର୍ଲା ପଲଉଛେଁ ବୋଲି କହିଲି। ନାଇଁ ଆଜ୍ଞା ଆସୁଛନ୍ ବୋଲିକରି ଅବହେଳା କଲେ ମତେ ଆଉ ମତେ 2 ବଜେ ତକ୍ ରଖିଛନ୍ ସେନ। ଯେତେବେଲେ ପୂର୍ଣ୍ଣ ସାର୍ ଆଇଲେ 2 ବଜେ ଅଲ୍ଟ୍ରାସାଉଣ୍ଡ କଲେ, ଛୁଆ ପେଟେ ମରିଯାଇଛେ ବୋଲିକରି କହିଲେ ଆରୁ ନର୍ମାଲ ଡେଲିଭରି ହେବା, 12,000 ଟଙ୍କା ଦିଅ ବୋଲି କହିଲେ। ବୋଇଲେ ମୁଇଁ ସାର୍ 10,000 ମାଗଲି ଆଉ ତାରପରେ ନାଇଁ ପୁରା 12,000 ହେଲେ ଯାଇକରି ହେବା ବୋଇଲେ, 12,000 ଦେଲି। ତାରପରେ ଅଧା ଘଣ୍ଟା ବସ ବୋଲିକରି କହିଲେ ଆଉ ତୋର ପେସେଣ୍ଟ ସିରିୟସ୍ ହେଇଗଲାନ, ତୁଇ ବୁର୍ଲା ଖେଦାପାଲି ପଲା ବୋଲିକରି ମତେ ଖେଦାପାଲି ରେଫର କଲେ। ସେ କାଗଜ ବି ମତେ ନେଇ ଦେଇ। ଆଉ ମୋର୍ ଛୁଆ ଗୁଟେ ବି ଅଛି 8 ବର୍ଷର, ମୋର୍ ମା ଅଛନ୍, ମୋର୍ ବାପା ବି ନେନ, ମୋର୍ ଘର ବି ନେନ ସାର୍। ମତେ ନ୍ୟାୟ ମିଲୁ ଆଉ ପୂର୍ଣ୍ଣ ଶଙ୍କରକେ ଦଣ୍ଡ ମିଲୁ ସାର୍। ସେ ତାର ଅବହେଳା ଲାଗି ମୋ ସ୍ତ୍ରୀ ମୋର୍ ଛୁଆ ବି ଗଲେ।
ସେ କହୁଛି ଯେ କି ତମକୁ ସେ ଆଡମିଟ୍ ନାଇଁ କରୁଛି ତମର ଫ୍ୟାମିଲି, ତମର ମ୍ୟାଡମ ସେ ଜାଗାରେ ବୋଲୁଛେ।
ନାଇଁ ସାର୍, ସେମାନେ ରବିବାର ଦିନ ବି ଟ୍ରିଟମେଣ୍ଟ କରିଛନ୍, ସବୁ କାଗଜ ପତ୍ର ମୋର୍ ପାଖେ ଅଛେ, ଫଟୋ ବି ଅଛି ସାର୍। ଆଉ ସେମାନେ ମତେ ଖେଦି ଦେଇଛନ୍, ପୁରା ରେଶମି ହେଇକରି ଖେଦି ଦେଇଛନ୍ ସାର୍। 12,000 ହେଲେ ଯାଇକରି ସେମାନେ ଡକ୍ଟର ହେଇକରି ମତେ 12,000 ସାର୍ ଡିମାଣ୍ଡ କରିଛେ ବୋଇଲେ ମୁଇଁ ଦେଲି ସାର୍। ତାରପରେ ବି ମତେ ଅଧା ଘଣ୍ଟା ଜୁଗେଇ କରି ସେମାନେ ନାଇଁ କିଛି ନାଇଁ କଲେ, ତୋର ପେସେଣ୍ଟ ସିରିୟସ୍ ହେଲାନ ବୋଲିକରି ସେମାନେ ମତେ ଖେଦାବାଲି ରେଫର କଲେ ସାର୍। ମତେ ଗାଡ଼ି ଖର୍ଚ୍ଚ ବି କେହି ନାଇଁ ସାର୍। ଉଲ୍ଟା ମତେ ପଇସା ମାଗଲେ, ବେଡର 500 ଟଙ୍କା ଦିଅ ଆର୍ ଯିବ ବୋଇଲେ, ସେ 500 ବି ଦେଇଛନ୍ ସାର୍।
କେନ୍ ନେଲ?
ସାର୍, ଖେଦାପାଲି ସାର୍।
ଖେଦାପାଲି।
ଖେଦାପାଲି ନୁ ବୁର୍ଲା ସାର୍।
ତାରପରେ?
ତାର ବୁର୍ଲାରେ ଡେଥ୍ ହେଲେ 6:50 କେ ସାର୍।
ହଁ, ବୋଲେ କାଣା ଲାଗୁଛି ଆପଣଙ୍କୁ, କାଁ ଲାଗି ଡେଥ୍ ହେଇଗଲେ, କାଁ ବୋଲିକରି ଆପଣ?
ସେଟା ପୂର୍ଣ୍ଣ ଶଙ୍କର ଲାଗି ଡେଥ୍ ହେଲା ସାର୍। ସେ ହିଁ ମାରିଛେ, ସେଟାକେ ଦଣ୍ଡ ମିଲୁ ସାର୍। ଜିଲ୍ଲାପାଳ ମତେ ସାହାଯ୍ୟ କରୁ, ମତେ ନ୍ୟାୟ ମିଲୁ। ମୋର୍ ବୁଆ ବି ନେନ, ମୋର୍ ମା ଅଛନ୍ ଖାଲି ସାର୍। ମୋର୍ ଛୁଆ ପିଲା ସବୁ ସରିଗଲେ ସାର୍। ମୋର୍ ଧନ ସମ୍ପତ୍ତି ବି ପଲେଇଗଲା ସାର୍। କିଛି ମୋର୍ ପାଖେ ନି ରହିଲା, ମତେ ଅନାଥ କରିଦେଇଛେ ସାର୍। ହେଲେ ଉଚିତ ଦଣ୍ଡ ମିଳିବାର କଥା ପୂର୍ଣ୍ଣ ଶଙ୍କର ମେହେରକୁ। ସେତାର ଲାଗି ହିଁ ମୋ ସ୍ତ୍ରୀ ସେ ହିଁ ମାରିଛେ ସାର୍, ଆଉ କେହି ନି ମାରି। ତାର ଅବହେଳା ଲାଗି ସେ ଜୀବନ ଗଲା ସାର୍। ମୁଇଁ 11 ବଜେ ବି ମତେ ଯାଇଥିଲେ, ସେ କି ୱାଶ କରିଥିଲେ ବି ସେ ସାର୍ କିଛି ଜଣା ପଡ଼ିଥିତା। ସେ କିଛି ନ ଗଲା ସାର୍, ଜୀବନ ଗଲା ବେଲକେ ମତେ ଖେଦି ଦେଇଛେ ସାର୍।
ଠିକ ଟାଇମରେ ଟ୍ରିଟମେଣ୍ଟ ନାଇଁ ମିଳିଲା?
ଠିକ ଟାଇମରେ ଟ୍ରିଟମେଣ୍ଟ ବି ନାଇଁ କରେ ସାର୍। ରବିବାର ଦିନ ସେ ନିଜେ ବି ଟ୍ରିଟମେଣ୍ଟ କରୁଛେ, ଭଲ ଅଛେ ବୋଲି କହିଛେ। ଆଉ ସୋମବାର ଦିନ ହେଲେ ମଙ୍ଗଳବାର ଦିନ ଆସିବ ବୋଲିକିରି ବି କହିଛେ ସାର୍। ଆଉ ସବୁ ରିପୋର୍ଟ ବି ମୋର ପାଖେ ଅଛି ସାର୍। ମତେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ନେଇ ଦେଇ, ଟିକର ରିପୋର୍ଟ ବି ନେଇ ଦେଇ, କି ରେଫର କଲା ଯଦି ବି ନେଇ ଦେଇ। ଆଉ ସେ ଇହାଦେ ମୁଇଁ ଏମପିର ଲୋକ ବୋଲଛେ ଆର୍ ଟ୍ରିଟମେଣ୍ଟ ନାଇଁ କରି, ମୁଇଁ ନାଇଁ ଦେଖି, ମୁଇଁ ନାଇଁ ଚିହ୍ନି ବୋଲିକିରି କହୁଛେ ସାର୍।
କିଏ କହୁଛେ?
ପୂର୍ଣ୍ଣ ଶଙ୍କର। ନାଇଁ, ପୂର୍ଣ୍ଣ ସାର୍ 2 ବଜେ ଯାଇଛନ୍ ସାର୍। ପୂର୍ଣ୍ଣ ସାର୍ ନାଇଁ ଥିବାର ଆଗରୁ ସେମାନେ ଟ୍ରିଟମେଣ୍ଟ କରିଛନ୍, ସୁଜା ସାଲାଇନ୍ ଦେଇଛନ୍, ପେଟ୍ ଚିଏଇଛେ। ତାରପରେ ବି ମୁଇଁ କହିଛେ ସାର୍କୁ ଡକ, ଲିସା ମେଡିକାଲରେ ଅଛନ୍, ମୁଇଁ ଯାଉଛେଁ ବୋଲି କହିଲି। ଟିକେ ବହୁତ ରିକ୍ୱେଷ୍ଟ କରିଛନ୍ ସାର୍ ସମସ୍ତଙ୍କୁ, କେହି ମୋର୍ କଥା ନାଇଁ ଶୁନି ସାର୍। ସବୁବେଲେ ମତେ ଅବହେଳା କରିଛନ୍।
କାଣା ଆପଣ ଚାହୁଁଛନ୍?
ମତେ ସାର୍ ନ୍ୟାୟ ମିଲୁ, ମୋର୍ ଛୁଆକେ ବି ନ୍ୟାୟ ମିଲୁ, ମତେ ବି ମିଲୁ, ମୋର୍ ଘର ଦ୍ୱାର ବି ମିଲୁ। ଜିଲ୍ଲାପାଳକେ ମୁଇଁ କହୁଛେ ଆଉ ପୂର୍ଣ୍ଣ ଶଙ୍କରକୁ ଦଣ୍ଡ ମିଲୁ ସାର୍।
ତମର ନାଁ କୁହ ତ।
ପଦ୍ମାବତୀ ମହାନ। ପଦ୍ମାବତୀ ମହାନ।
କେନ୍ ଗାଁ?
ଟିହିଲାମା।
କାଣା ହେଇଥିଲା ଏଇଟା ଘଟଣା, ତୁମେ କାଣା ଜାଣିଛ?
ମୋର୍ ବହ ପ୍ରେଗନେଣ୍ଟ ଥିଲେ ଆଜ୍ଞା।
ହଁ।
ବୋଇଲେ ପେଟ୍ ଚେଉଛେ ବୋଇଲେ ଯେ ମୁଇଁ ସୋମବାର ଦିନ 7 ବଜେ ଧରିକରି ତାଙ୍କର ହସ୍ପିଟାଲକେ ଗଲି।
କେନ୍ ହସ୍ପିଟାଲ?
ହଁ, ମଙ୍ଗଳବାର ଦିନ। ବୋଇଲେ ଅମୃତଧାରା ହସ୍ପିଟାଲକେ, ବିଜେପୁର ଆଜ୍ଞା।
ହଁ, କାଣା ହେଲା ସେନ?
କାଣା ହେଲା ସେନ, ସେ ନର୍ସ ମାନଙ୍କୁ ଦେଖାନୁ ଯେ ଏନ୍ତା ପେଟ୍ ଚେଉଛେ ବୋଇଲେ ଯେ ଟିକେ ବସାଲେ, କାଣା ଗୋଟେ ଆଣିଦେବ ଯ ପିଇବା ବୋଇଲେ, ଦେଖିଲେ। ଆର୍ ତେହେରୁ ବେଡ୍ ଦେଲେ ଆଜ୍ଞା। ସେ ବେଡ୍ ନ ଆମେ ରହିଲୁ। ତେହେରୁ ଆମର୍ ବାବୁ ପଇସା ନେଲା ଆରୁ ସାଙ୍ଗେ ସାଙ୍ଗେ ଘିନି ଆନଲା ସୁଜା ପତର।
ହଁ,
ସୁଜା ଇଞ୍ଜେକ୍ସନ ଦେଲେ। ତେହେରୁ ଆଜ୍ଞା ଆଉଛନ୍ ଆଉଛନ୍ ବୋଇଲେ। ତେହେରୁ ମୁଇଁ କହିଲି, ମୋର୍ ପେସେଣ୍ଟ ତ ଜହ ହେନ୍ତା ହେଇଯାଉଛି ଆଜ୍ଞା, କେନ୍ତା କେନ୍ତା କର ବୋଇଲି ଯେ ସେମାନେ ଆଜ୍ଞା ଆଇଲେ କାଇନୁ କରବେ, ଆମକୁ ଯେତେ ବତେଇଛନ୍ ଖୁନ୍ତି ସେତେ ଦଉଛୁଁ ବୋଲି ଆର୍ କହିଲେ।
ହଁ, ନର୍ସ ମାନେ?
ନର୍ସ ମାନେ କହିଲେ। ତେହେରୁ ଯେତେବେଲକେ ବାବୁ ଯାଇଥିଲା କେନ୍କେ, ମୁଇଁ ତେହେରୁ ମତେ ଡାକଲେ। ତିନିଟା ପେସେଣ୍ଟ ଦେଖି ସାରିଲେ ଆର୍ ମତେ ଯେତେବେଲେ ଡାକଲେ, ଗଲି, ତାର୍ ସାଙ୍ଗେ ମୁଇଁ ରହିଲି ଯେ ଅମୃତଧାରାକେ କହିଲି, କାଣା ହେଲା ଆଜ୍ଞା ବୋଇଲି ଯେ ଛୁଆ ଟିକେ ଏନ୍ତା ସେନ୍ତା ହେଇଯାଇଛେ, ତାର୍ ସ୍ୱାମୀ ଆଇଛେ କିନି ବୋଇଲେ ଆର୍ କହିଲେ। ବୋଇଲେ ତାର୍ ସ୍ୱାମୀ ହିଆଡ଼କେ କେନ୍ ଆଡ଼କେ ଯାଇଛେ ଆଜ୍ଞା ବୋଇଲି। ଯ ଡାକି ଆଣ ଯେ। କାଣା ଯେ ଆଜ୍ଞା, ମତେ ବି କହିପାରବ ବୋଇଲି। ମୋର୍ ପାଖେ ସମୟା ନାଇଁନ ଡବଲ କହେବାର୍ ଲାଗି, ତାର୍ ମୁନୁଷ୍କେ ଡାକ ବୋଇଲେ। ତେଣୁ ଗଲି, ଡାକି ଆନଲି ଆଜ୍ଞା। ତାପରେ ଭିତରେ କାଁ କଥା ହେଲେ ଯେ ସେତି ମୁଇଁ ନାଇଁ ଶୁନି।
ନେଇଛ ଯେନ୍ ତମର ବହ ଯେନ୍ ମରିଗଲେ, କାଣା କହିବ ଏଥିରେ ନେଇକରି?
କାଣା କହେମି ଆଜ୍ଞା, ସେ ତାକନ୍କେ ନେଇଥିଲି, ସେମାନେ ମୋର୍ ବହକେ ବଚେଇ ନାଇଁ ପାରିଲେ, ଡିମାଣ୍ଡ କଲେ ପଇସା। ତାକୁ ଫେର୍ ଡବଲ ଟ୍ରିପଲ କହିଗଲୁ ଯେ ଆଜ୍ଞା, 12,000 ହେଲେ ଯାଇକରି କରବ କାଁ ବୋଇଲୁ। ଯଦ୍ରି ଟାଉନରେ ଡାକ୍ତର 12,000 ନେଇ ବି ଦେଲୁ କି ଦେଲୁ ବି ବଇଲେ ସେମାନେ ବଞ୍ଚେଇଥିତେ ମୋର୍ ବହକେ ଆରୁ ସେଠାନେ ରଖିଥିତେ ଆର୍ 12,000 ଦେଲେ ଯାଇକି ତୋର୍ ବହକେ ତ ବଞ୍ଚେଇ ଦେଲୁ ବୋଲିକରି ଡିମାଣ୍ଡ କରିଥିତେ ବେଲେ ଆଜ୍ଞା ମୋର୍ ପେସେଣ୍ଟକେ ରଖିଦେଇଥିତେ। ମୁଇଁ ଯେହେତୁ ହେଇଗଲେ କି ଜୁହାର କରିଥିତି କି ବିନତି କରିଥିତି କି ଯେଉନ ହେଲେ ଖଞ୍ଜି କରି ତାଙ୍କର ବ୍ୟବସ୍ଥା କରିଥିତି। ବୋଇଲେ ଆମକୁ ସେନୁ କହିଦେଲେ 500 ଟଙ୍କା ଦେଇଦିଅ ବୋଇଲେ ଆରୁ ପଲ ବୋଇଲେ।
ଟ୍ରିଟମେଣ୍ଟ ନା କରିପାରିଲେ?
ନାଇଁ କରିପାରିଲେ।
କହ ଏଟା।
ଟ୍ରିଟମେଣ୍ଟ କରି ନାଇଁ ପାରିଲେ ଆଜ୍ଞା।
ହଁ, ସେଥିଲାଗି ମୁଁ
ଆରୁ ଡାକ୍ତର ଥିଲା ବି ନାଇଁ ଆଜ୍ଞା। ଆଜ୍ଞା ବୋଲୁଛୁଁ ବି ତ ଆର୍ ଆଜ୍ଞା ଥିଲା ବି ନାଇଁ।
ବେଲେ ଘରେ ଛୁଆ ଗୋଟେ ଅଛି, କେନ୍ତା କରୁଛୁ?
ଛୁଆ ଗୁଟେ ଅଛେ, ମୁଇଁ କାଁ କରମି ଆଜ୍ଞା, ରାଣୀ ମାଝି, ତାର୍ ବାପା ନାଇଁ କେହି ନାଇଁ, ସକୁଲୁଛେଁ, ଛୁଆ ମା ମା ବୋଲୁଛେ, କାଁ କରମି ଆଜ୍ଞା, ବୁଲତେ ବୁଲେଇ କରି ରଖୁଛେଁ।
କାଁ ନ୍ୟାୟ ଚାହୁଁଛ?
କାଣା ମତେ ନ୍ୟାୟ ମିଲୁ ଆଜ୍ଞା, ଆର୍ ମୋର୍ ଛୁଆର୍ ଯେନ୍ତା ଜୀବନ ଭବିଷ୍ୟତ ସବୁ କରିପାରିବେ ଆଜ୍ଞା ମାନେ, ସେତି ମୁଇଁ ଦରକାର। ଜୁହାର କରି କରି କହୁଛେଁ, ସବକୁ ନମସ୍କାର କରୁଛେଁ, ହେଲେ ମତେ ନ୍ୟାୟ ମିଲୁ ସେତିକି।
ଯଶୋବନ୍ତ ମେହେର, ଚେୟାରମ୍ୟାନ୍, ଅମୃତଧାରା ନର୍ସିଂହୋମ୍, ବିଜେପୁର। ଦେଖୁନ୍, ଗୋଟେ ଟୁକୁଲା ଆମର କେସ୍ଟେ ହେଇଥିଲା, କିନ୍ତୁ ସେ ଆମର ପାଖକେ ଆସିଥିଲେ ରବିବାର ଦିନ। ମୁଇଁ ସେ କେସ୍ ବାବଦରେ ଅବଗତ ଅଛେ। ଆଉ ସେ ଆସିଥିଲେ ପାଖାପାଖି ମଙ୍ଗଳବାର ଦିନ ସକାଳେ ଆସିଥିଲେ। ଆଉ ଯେତେବେଳେ ଆସିଥିଲେ ସେ ଟାଇମ୍ରେ ଆମର ଡକ୍ଟର ନାଇଁ ଥାଇ, ଯେ ଗାଇନିକ୍ ଡକ୍ଟର ନାଇଁ ଥାଇ। ଆଉ ସେ ତାଙ୍କର ଭାଇର ୱାଇଫ୍ର କାଣା ଇସ୍ୟୁ ଥିଲା, ସେନୁ ସେ ଯାଇଥିଲେ। ତ ତାଙ୍କୁ କହିଥିଲେ ଆମର ଷ୍ଟାଫ୍ ମାନେ ଯେ ତୁମ ଡକ୍ଟର ଟିକେ ଲେଟ୍ରେ ଆସିବେ। ତ ସେ କହିଥିଲେ, ନାଇଁ ନାଇଁ, ମୁଁ ଡକ୍ଟରଙ୍କୁ ଦେଖିକିରି ଯିମି। ଡକ୍ଟର 2 ବଜେ ଆସିଥିଲେ। 2 ବଜେ ତାଙ୍କର ଅଲ୍ଟ୍ରାସାଉଣ୍ଡ ହେଇଥିଲା। ଅଲ୍ଟ୍ରାସାଉଣ୍ଡ ହେଲା ପରେ ସେ କହିଥିଲେ ଯେ ନାଇଁ, ଏଇଟା ଗୋଟେ ମାନେ ଛୁଆଟା ଖରାପ ହେଇଛେ। ଆଉ ବୋଧେ ସେ ବାହାରକେ ଆସିକିରି ପଚରାଲେ କେତେ କେତେ ପଇସା ଲାଗ୍ବା ବୋଲିକିରି। ସେ ସିନା 12,000 ଟଙ୍କା କି 10,000 ଟଙ୍କା ଲାଗ୍ବା ବୋଲି କହିଥିଲେ। ତାରପରେ ସେଟା କହିଲା ପରେ ସେ ଆଉ ନାଇଁ ଆସେ ଆମର ପାଖକେ, କାହିଁ ଗଲା ବି ଆମେ ନାଇଁ ଜାଣି। ଆଉ ସେ ଆମର ପାଖେ ଆଡ଼ମିଟ୍ ନାହିଁ। ଆଉ ତାଙ୍କର ସେ ଅଲ୍ଟ୍ରାସାଉଣ୍ଡ ଆମେ କରିଛୁ ତାର ପାଖେ, ତାରପରେ ଆମେ କିଛି ନାଇଁ ଜାଣି ତାଙ୍କ ବାବଦରେ। ରେଫର ଫେଫର ଆମେ ନାଇଁ କରି କିଛି। ସେ ଯେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ ଗୋଟେ ଇନ୍ତା କେସ୍ ମାନେ ଅଲ୍ଟ୍ରାସାଉଣ୍ଡ ନାଇଁ କରବାର ତକ ଜଣା ନ ପଡ଼େ। ଗୋଟେ ଡକ୍ଟର ଜାଣବା କେନ୍ତେ ଅଲ୍ଟ୍ରାସାଉଣ୍ଡ ନାଇଁ କଲେ? ଅଲ୍ଟ୍ରାସାଉଣ୍ଡ କଲା ପରେ ସେ କହିଥିଲେ ଯେ ନାଇଁ, ୱାଶ୍ କରିବାକୁ ପଡ଼ବା, ଆଉ ଏଟାକେ ଆମେ କେତେ ପଇସା ନେସି, ତୁମେ ବାହାର କଥା ହୁଅ, କଥା ହେଇଯାଅ, କେତେ ପଇସା ପତ୍ର କାଣା କଥା ବୋଲି କହିଥିଲେ। ତାରପରେ ବୋଧେ ବାହାରେ ଆମ ଷ୍ଟାଫ୍ ଯେନ୍ମାନେ ଦେଖସନ୍, ସେ ଆକାଉଣ୍ଟ ସେକ୍ସନ୍, ସେମାନେ 10-12 ହଜାର ଟଙ୍କା ଲାଗ୍ବା ବୋଲି କହିଥିଲେ। ଏନ୍ଏସ୍ସିସିଆଇରେ ହେସି ଜିନିଷଟା, ବଡ଼ ନିଶା ହେଇକିରି କରାହେସି। ତ ସେଇ ହିସାବରେ ସେ ତାରପରେ ଆଉ ସେ ଆମର ନା ପାଖକେ ନା ଆସି, ଆଉ ସେ କେନ୍କେ ଗଲେ କିଏ ଜାଣିଛେ, ଆମେ ନାଇଁ ଜାଣି ଆଉ ତାରପରେ।
ଚିକିତ୍ସାରେ ଅବହେଳା ହେଇଛି ବୋଲି ଅଭିଯୋଗ ନେଉଛ?
ଚିକିତ୍ସା ଅବହେଳା ଆମର ନାଇଁ ହେଇ କେନି କିସ୍ମେ। କାହିଁ ହେଲା ଅଲ୍ଟ୍ରାସାଉଣ୍ଡ କରିଛୁ 2 ବଜେ ଆମେ ଆସିଛନ୍ ଡକ୍ଟର, ସାଙ୍ଗେ ସାଙ୍ଗେ ତାର ଅଲ୍ଟ୍ରାସାଉଣ୍ଡ କରିଛୁ। ଆଉ ତାରପରେ ଆମେ ତାକୁ ତାର ଖୋଜ ଖବର ନାହିଁ। ତାରପରେ ପଛେ ଜାଣିଲୁ ଯେ ସେ ଖେଦାପାଲି ଗଲେ। ଖେଦାପାଲିରୁ ଯଦି ଆମେ ରେଫର କରିଥିଲୁ, ଆମର ପାଖେ ରେଫରାଲ ଇଟା ଥିତା ନା, ରେଫରାଲ ନୋଟ୍ ବି ଥିତା। ଆମେ ରେଫର ଫେଫର ନାଇଁ କରି କିଛି ତାଙ୍କେ। ଆର୍ ଆମେ ନିଜେ କଥା ହେଇଥିଲୁ ଯେ ତାଙ୍କେ ଆମେ କର୍ମା କେସ୍ ବୋଲିକିରି। ତ ତାରପରେ ସେ ଆମ ପାଖେ ନା ଆସି, ଆଉ ତାରପରେ ଆମେ ଜାଣିଲୁ ଯେ ସେ କେସ୍ର ଡେଥ୍ ହେଇଛି ବୋଲି। 2 ଦିନ 3 ଦିନ ପରେ ଜାଣିଲୁ ଯେ।
ସମୟ ସେ ଅପେକ୍ଷା କରିଥିଲା ବୋଲି ଅଭିଯୋଗ କରୁଛି।
ନାଇଁ, ସେ କଥା ମୁଇଁ କହୁଛେ, 9:30 ବଜେ, 9, 9:30 ବଜେ ଆସିଥିଲେ ସେ। ଆଉ ତାରପରେ ତାକୁ କୁହାହେଇଥିଲା ଯେ ଡକ୍ଟର ଏନ୍ତା ଗୋଟେ ଇସ୍ୟୁ ଅଛି, ତାଙ୍କର ଭାଇର ଇସ୍ୟୁ ଅଛି, ସେ କିଶୋରରେ ଆଡ଼ମିଟ୍ ହେଇକିରି ଅଛନ୍, ଆପଣ ଚାହିଁଲେ ବି ଦେଖିପାରିବେ, ସେ କିଶୋରରେ ଆଡ଼ମିଟ୍ ହେଇଛନ୍। ଆଉ ତାରପରେ ସେ କହିଲେ, ନାଇଁ ନାଇଁ, ମୁଁ ଡକ୍ଟରଙ୍କୁ ଦେଖିକିରି ଯିମି। ଆଉ ଡକ୍ଟରକୁ ଆସିଲେ ଯେତେବେଳେ ତାଙ୍କର ସାଙ୍ଗେ ସାଙ୍ଗେ ଅଲ୍ଟ୍ରାସାଉଣ୍ଡ କରିଥିଲେ।
ସେ ଜିଲ୍ଲାପାଳଙ୍କୁ ତଦନ୍ତ ଦାବି କରୁଛନ୍, ଆପଣ ତଦନ୍ତ ସାମ୍ନା କରିବେ ଯଦି ତଦନ୍ତ?
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ତଦନ୍ତ ସାମ୍ନା କର୍ମା। ଏଇଟା ଗୋଟେ ଫଲ୍ସ ଆଲିଗେସନ୍ ଭଳିଆ ଲାଗୁଛି ମୋତେ। ତ ନିଶ୍ଚିତ ଭାବେ ଜିଲ୍ଲାପାଳ ଯେତେବେଳେ ଡାକିବେ, ଆମେ ରେଡ଼ି ଅଛୁ ଇନକ୍ୱାରି ଲାଗି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।